ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ତ ମୁଁ ଏତେ ଦିନ ପରେ ମୋର ଗୋଟେ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ହେଉଛି ଆମ ଏଠି ମାନେ ଆମ ଜଗି ପାଟ, ଆମ ବାଲିଆପାଳ ବ୍ଲକର ଜଗି ପାଟ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ ଆପଣମାନଙ୍କ ଏରିଆରେ କେମିତି ହୁଏ ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜି ଥିଲା ପାଟ, ଆମେ ସମସ୍ତେ ପାଟ ଦେଖିବା ପାଇଁ ଯିବା। କିଏ କିଏ ପାଟକୁ ଚଡ଼କ ମେଳା କୁହେ, କିଏ କିଏ ଏଠି କ'ଣ କୁହେ ମୁଁ ଜାଣିନି। ତ ଆସନ୍ତୁ ବାହାରିକି ଯିବା ଆମେ ପାଟ ବୁଲିବା ପାଇଁ।
ତ ଫାଷ୍ଟ ଥିଲା ଧୂଣସରା ମୁଣ୍ଡିବାର ବିଧି। ଶିବଙ୍କ ପାଖରେ ଯିଏ ମାନସିକ କରେ, ପୁଅମାନେ ଅଲଗା କରିଥାନ୍ତି, ଝିଅମାନେ ଅଲଗା କରିଥାନ୍ତି। ଝିଅମାନେ ଆଉ ମାନେ ସ୍ତ୍ରୀ ଲୋକମାନେ ଏଇ ଧଣାସରା ମୁଣ୍ଡିଥାନ୍ତି, ଆଉ ପୁଅମାନେ କି ବୟସ୍କ ଲୋକମାନେ ସେମାନେ କଣ୍ଟା ମାରନ୍ତି କି ବେଲୁନ ଲଗାନ୍ତି କି ଚକୋଲେଟ୍ ଲଗାନ୍ତି, ଏଇସବୁ କରନ୍ତି। ସାଇଡ଼୍ କଣ୍ଟା ହଉ, ଏଇସବୁ ଲଗାନ୍ତି। ଆଉ
ୱାଓ, ବଢ଼ିଆ ଦିଶୁଛି।
କ୍ୱାଲିଟି। ହଁ, ବଢ଼ିଆ ଶାଢ଼ୀ। ଆରେ ବଢ଼ିଆ ଶାଢ଼ୀ। ତାକୁ ନେଇ ନିଅ। ନା କିଛି ଏଠି ଠିଆ ହୁଅ। ତୁମ ବୋଉଙ୍କର କାମ ତୁ ଡାକି ଯାଇଥିଲୁ। ତମ ମାମା ଆମର ଛୁଆ ଯାଇଥିଲା ଗୁଡ଼ାକ ଅଛ। ହଁ, ଆସିଲେ ଯେ ଝିଅ ଦେଖ, ଦେଖ ଝିଅ।
ସତରେ ଏଥର ବହୁତ ପାଟ ଭକ୍ତ ହେଇଥିଲେ। ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ କି ଏଥର ମହାଦେବଙ୍କ ପାଖରେ ଏତେ ମାନସିକ ଥିଲା। ତ ମୁଁ ଆସି ଯାଇଥିଲି ଚଡ଼କ ମେଳା ଏନ୍ଜୟ କରିବା ପାଇଁ ଫୁଲ୍ ଫ୍ୟାମିଲି ନେଇକି। ଇଏ ମୋ ଭାଉଜ ଠିଆ ହେଇଛନ୍ତି ଆଗରେ, ସାମ୍ନାରେ ଚାଲିଛନ୍ତି ଭକ୍ତାମାନେ। ମୋ ଭାଉଜ ଠିଆ ହେଇଛନ୍ତି, ଭାଇ, ପୁଅ, ସମସ୍ତଙ୍କ ସହିତ ମୁଁ ଏଠି ପୁରା ଫୁଲ୍ ଏନ୍ଜୟ କରୁଛି। ମୋ ବୋଉ, ମୋ ଭାଇ ବି ଆସିଥିଲା, ସେମାନେ ବସି ଯାଇଛନ୍ତି ମନ୍ଦିର ପାଖରେ।
ଫାଙ୍କା ଟିକେ ସେଠି ଖାଲି କୁଟି କୁଟି ଦେବ।
ଏଇ ବାଟେ ହିଁ ଭଲ ସବୁ ସେଠି ବଇଛନ୍ତି, ଠିଆ ହେଇଛନ୍ତି। ଡାକି ଆଣନ୍ତୁ ସେଟାକୁ ନା ଠିଆ ହେଇଥାନ୍ତୁ, ଆମେ ଚାଲିଯିବା ପଛେ।
ଏମାନେ ମହାଦେବଙ୍କ ପାଖରେ ଏଇଆ ସଣିଆ ରଖିଥାନ୍ତି କି କିଏ କେତେ କଣ୍ଟା ମାରିବ, ପିନ୍ କଣ୍ଟା ହଉ କି ସେ ସାଇଡ଼୍ କଣ୍ଟା ହଉ କି ସେ ଜିଭ କଣ୍ଟା ହଉ, ସେୟାକୁ କିଏ କେତେ ମାରିପାରିବ। କାହାର ବି 100 ଥାଏ, କାହାର ବି 1000 ଥାଏ କି 1500, ଏଇଭଳିଆ ମାନେ ସଣିଆ କରିଥାନ୍ତି ଏମାନେ। ଏମାନେ ଜିଭ କଣ୍ଟା ସହିତ ସାଇଡ଼୍ କଣ୍ଟା ବି ଲଗେଇଛନ୍ତି, ମାନେ ପାଶ କଣ୍ଟା, ତା ସହ ନିଆଁ ବି ଲଗେଇଛନ୍ତି। ଏଇ ଦେଖୁନ୍।
ପାର୍ବତୀ ନନ୍ଦୀ ଉପରେ ଚଢ଼ିବେ। ତ ସଭା ଶେଷରେ ଆମେ ମେଳା ବୁଲି ଘରକୁ ଗଲୁ।